ପୋଖରୀ ନାଁରେ ଟଙ୍କା ହଡ଼ପ, ଉନ୍ନତିକରଣ ନାଁରେ ହରିଲୁଟ୍। ବ୍ରହ୍ମପୁର ମହାନଗର ନିଗମରେ ଦୁର୍ନୀତିର ଗନ୍ଧ। ଥରେ ନଜର ପକାନ୍ତୁ ଏହି ପୋଖରୀ ଉପରେ। ଇଏ ହେଉଛି ବ୍ରହ୍ମପୁର ସହରର ମଧ୍ୟଭାଗରେ ଥିବା ବିଜିପୁର ପୋଖରୀ। ଏହାକୁ ଦେଖିଲେ ଏହା ଦୀର୍ଘ ବର୍ଷ ଧରି ସଫା ହୋଇନଥିବା ସ୍ପଷ୍ଟ ଭାବରେ ବାରି ହୋଇପଡ଼ୁଛି। କିନ୍ତୁ ନଜର ପକାନ୍ତୁ ଦସ୍ତାବିଜ ଉପରେ। ଏଥିରେ ଦର୍ଶାଯାଇଛି ଏହି ପୋଖରୀ 5 ବର୍ଷ ଭିତରେ କୁଆଡ଼େ ତିନିଥର ପୁନରୁଦ୍ଧାର ସହିତ ଉନ୍ନତିକରଣ କାମ ହୋଇଛି। 2015-16 ପ୍ରିଜର୍ଭେସନରେ 8,11,759 ଟଙ୍କା, 2018-19ରେ ପେରିଫେରାଲ ଉନ୍ନତି ପାଇଁ 21,92,204 ଟଙ୍କା, 2020-21ରେ 56,79,845 ଟଙ୍କା ଖର୍ଚ୍ଚ କରାଯାଇଛି। ତିନିଥରରେ ସର୍ବମୋଟ ଖର୍ଚ୍ଚ ହୋଇଛି 86,83,808 ଟଙ୍କା। କିନ୍ତୁ ବାସ୍ତବତା ଆପଣଙ୍କ ସାମ୍ନାରେ। କେବଳ ବିଜିପୁର ପୋଖରୀ ନୁହେଁ, ବ୍ରହ୍ମପୁର ମହାନଗର ନିଗମରେ 5 ବର୍ଷ ଭିତରେ 10ଟି ପୋଖରୀର 13 ଥର ଉନ୍ନତିକରଣରେ ଖର୍ଚ୍ଚ ହୋଇଛି ମୋଟ 8,27,00,383 ଟଙ୍କା। କିନ୍ତୁ ଏହି 10ଟି ପୋଖରୀ ଭିତରୁ ଅନେକ ବ୍ୟବହାର ଉପଯୋଗୀ ନଥିବା ବେଳେ ଅନେକ ପୋତି ହୋଇଗଲାଣି, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସହରବାସୀ।
ପାଖାପାଖି ଗୋଟେ, ଦୁଇଟି, ତିନୋଟି ବନ୍ଧକୁ ଏମାନେ ବାରମ୍ବାର ରିନୋଭେସନ୍ କରିଛନ୍ତି। ଅତି ନିମ୍ନମାନର କାମ ହୋଇଛି। ଏସବୁ ଘଟଣାର ଭିଜିଲାନ୍ସ ତଦନ୍ତ କରାଯାଉ।
ପାଖାପାଖି 15 କୋଟି ଟଙ୍କା ଆସିଥିଲେ ମଧ୍ୟ ନିମ୍ନମାନର କାମ କରି ତାହାକୁ ସମ୍ପୂର୍ଣ୍ଣ ଭାବେ ଆତ୍ମସାତ କରିଦିଆଯାଇଛି। ଏହା ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ।
ପୋଖରୀରେ ମଇଳା ସବୁ ଅଛି। ଗୋଟେ ପୋଖରୀକୁ ଦୁଇଥର ଲେଖେ ସଫା କରୁଛନ୍ତି, କିନ୍ତୁ ତାର କିଛି ଉନ୍ନତି ହେଉନି। ସେଥିପାଇଁ ଆମେ ଦାବି କରୁଛୁ ତଦନ୍ତ ହଉ 15 କୋଟି ଟଙ୍କାର।
ତେବେ ମହାନଗର ନିଗମରେ ଏଭଳି ଦୁର୍ନୀତି ହୋଇଥିବା ଅଭିଯୋଗ କରି ବ୍ରହ୍ମପୁର ଭିଜିଲାନ୍ସ ଏସ୍ପିଙ୍କ ନିକଟରେ ଏକ ଅଭିଯୋଗ ପତ୍ର ଦାଖଲ କରିଛି ମଜଦୁର ସଂଘର କର୍ମକର୍ତ୍ତା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କେନ୍ଦ୍ର ସରକାରଙ୍କ ୱାଟର ବଡି ଯୋଜନାରୁ 2007 ମସିହାରୁ 2021 ଭିତରେ ପୋଖରୀ ଉନ୍ନତିକରଣ ପାଇଁ 14,99,30,000 ଟଙ୍କା ବ୍ରହ୍ମପୁର ମହାନଗର ନିଗମ ଗ୍ରହଣ କରିଛି। ବ୍ରହ୍ମପୁରରେ ଥିବା 40ଟି ପୋଖରୀର ପୁନରୁଦ୍ଧାରରେ ଖର୍ଚ୍ଚ ହୋଇଛି ଏହି ଟଙ୍କା। କିନ୍ତୁ 40ଟି ପୋଖରୀରୁ 4ଟି ପୋଖରୀ ଭଲ ଅଛି କି ବୋଲି ପ୍ରଶ୍ନ କରିଛନ୍ତି ବ୍ରହ୍ମପୁର ବାସିନ୍ଦା। ଅନ୍ୟପଟେ ପ୍ରତ୍ୟେକ ପୋଖରୀର କାର୍ଯ୍ୟ ସରିନି, ପୋଖରୀଗୁଡ଼ିକର କାର୍ଯ୍ୟ ପର୍ଯ୍ୟାୟକ୍ରମେ ହେଉଛି। କିଛି କିଛି ପୋଖରୀ ସଫା ହୋଇଛି ତ ଆଉ କିଛି ପୋଖରୀ ମଧ୍ୟ ପର୍ଯ୍ୟାୟକ୍ରମେ ସଫା ହେବ ବୋଲି ମହାନଗର ନିଗମ ପକ୍ଷରୁ ସୂଚନା ଦିଆଯାଇଛି।
କିଛି ପୋଖରୀରେ ପୁନରୁଦ୍ଧାର କାମରେ ବ୍ୟାପକ ଦୁର୍ନୀତି ହେଇଛି ବୋଲି ସେ ଅଭିଯୋଗ କରିଛନ୍ତି। ଆମର ବିଭାଗୀୟ ସରକାରଙ୍କ ନିୟମ ଅନୁଯାୟୀ, ଆମର ବିଭାଗର ନିୟମ ଅନୁଯାୟୀ ଆମେ ତା'ର ବିଧିବଦ୍ଧ ଭାବେ ତଦନ୍ତ କରିବୁ ଆଉ ସେ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଗୋଟିଏ ପୋଖରୀ ଉନ୍ନତିକରଣ ନାଁରେ ତିନି ତିନି ଥର ବିଲ୍ କରି ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରାଯାଇଥିବା ବେଳେ ଏହା ତଥ୍ୟ ଏବେ ପଦାକୁ ଆସିବା ପରେ ଏହାର ବିଧିବଦ୍ଧ ତଦନ୍ତ କରିବା ଏବଂ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ସାଧାରଣରେ ଦାବି ହୋଇଛି। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିସାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।